ଭାବ କାହିଁକି ଦେଇଛ ଲଗେଇ, ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ॐ ଖର୍ବସ୍ଥୂଳତनं ଗଜେନ୍ଦ୍ରବଦनं ଲମ୍ବୋଦରସୁନ୍ଦରं ପଶ୍ଚାନନ୍ଦं ମଦଗଦଲୁବ୍ଧं ମଧୁପବାଳଗଣ୍ଡସ୍ଥଳं ଦନ୍ତାଘାତବିଦରିତରୁଧିରं ସିନ୍ଦୁରଶୋଭାକରं ବନ୍ଦେ ଶୈଳସୁତସିଦ୍ଧିପ୍ରଦା କାମଦौ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମୁଁ ମୋର ଛୋଟ ଅନୁଭୂତିଟିଏ ସେୟାର କରିବାକୁ ଚାହୁଁଛି। ମୋ ନିଜସ୍ୱ ଅନୁଭୂତି, ଯାହା ମୋ ନିଜ ଉପରେ ବିତି ଯାଇଛି। ଉଣେଇଶହ ସରି 2019 ମସିହା, 2019 ମସିହା ସେପ୍ଟେମ୍ବର 11 ତାରିଖ ମୋ ସାଙ୍ଗରେ ବହୁତ ବଡ଼ ଇନସିଡେଣ୍ଟ ହେଲା। ନିଜେ ଗାଡ଼ି ଡ୍ରାଇଭିଂ କରିକି ଯିବାବେଳେ ମୁଁ କଟକ ଠାରୁ ଯାଜପୁର ଯାଉଥିଲି। ଛତିଆ ବାଟରେ ଗୋଟେ ଛତିଆ ବଟ ମନ୍ଦିର ପଡ଼େ। ସେଇ ରାସ୍ତାରେ ଗଲାବେଳେ ମୋ ନିଜ ଷ୍ଟେରିଂ ଛାଡ଼ି ଜଗନ୍ନାଥଙ୍କୁ ନମସ୍କାର ଟିକେ କଲି। ଶ୍ରଦ୍ଧାରେ ଦର୍ଶନ କରି ଗାଡ଼ି ଚାଲୁଥିଲା, ସେଇଠି ହୃଦୟ ଭିତରେ ପ୍ରଭୁଙ୍କୁ ନେଇ ମୁଁ ଆଗକୁ ଚାଲିଲି। ଯେମିତି ଛତିଆ କ୍ରସ୍ କରିଛି, ବାଙ୍କଟା ବୁଲିଛି, ତାପରେ ମୁଁ ନିଜକୁ ନିଜେ ଜାଣିପାରିଲିନି। ମୁଁ କିଛି ନିଜେ ଜାଣିପାରିଲିନି ମୁଁ ଯାଉଛି କୁଆଡ଼େ, କରୁଛି କ'ଣ। ମୋ ଆଖି ଅନେଇକି ବି ମୁଁ ନିଦ୍ରାରେ ଶୋଇଗଲି। ସେଇଠାରୁ ଆଗକୁ 3 କିଲୋମିଟର ଯିବା ପରେ ଗୋଟେ ଡଲଫିନ୍ ପେଟ୍ରୋଲ ପମ୍ପ ଅଛି। ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ। ଆଖି ମୋର ବନ୍ଦ ଅଛି। ମେନ୍ ରୋଡ଼ ଉପରେ 4 କିଲୋମିଟର ମୁଁ ଗାଡ଼ି ଯାଇଛି। ସକାଳ 8ଟା 15 ମିନିଟ୍। 4 କିଲୋମିଟର ପରେ ମୋ ଗାଡ଼ି ଗୋଟିଏ ଟ୍ରକ୍ ପଛରେ ଯାଇକି ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ମୁଁ ତା ଭିତରେ ଦବିକି ଅଧଘଣ୍ଟା ରହିଯାଇଛି। 8ଟା 15 ସମୟରେ ସେମିତି କିଛି ଲୋକଙ୍କର ଯିବା ଆସିବା ନଥିଲା, କିନ୍ତୁ କିଛି ଡ୍ରାଇଭର କିଛି ସମୟ ପରେ ଆସିକି ଦେଖିଲେ ମୋ ଗାଡ଼ି ଭିତରେ ଦବିକି ଅଛି। ମୋ ନିଦ ଭାଙ୍ଗିଲା। ମୁଁ ଦେଖିଲା ଆସି ମୋ ଦୁଇଟା ଯାକ ଗୋଡ଼ ତା ଭିତରେ ଚାପି ହେଇ ରହିଯାଇଛି। ସେମାନେ ଆସି ମୋତେ ବୁଝେଇଲେ, ପାଣି ଫାଣି ଦେଲେ। ମୋର ପ୍ରଭୁଙ୍କ ଉପରେ ଏତେ ଭରସା, ମୁଁ ସେମାନଙ୍କୁ କହିଲି, ଭାଇ, ଟିକେ ଦେଖ, ଗାଡ଼ି ତଳେ ନିଆଁ ତ ଲାଗିନି? ମୁଁ ବର୍ତ୍ତମାନ ଦବି ଯାଇଛି। କଟା ହେଲା ପରେ, ଗାଡ଼ି କଟା ହେଲା ପରେ ମୁଁ ତା ଭିତରୁ ବାହାରିବି। ମୋତେ ସମସ୍ତେ ଆଶ୍ୱାସନା ଦେଲେ, ପାଣି ଫାଣି ଦେଲେ। ତାପରେ ପୋଲିସ ଗାଡ଼ି ଆସିଲା, ଫାୟାର ଗାଡ଼ି ଆସିଲା। ଗାଡ଼ିକି କାଟିକି, ଡୋରକୁ କାଟିଲେ, ଆଗପଟୁ କାଟିକି ମୋତେ ଭିତରୁ ବାହାର କଲେ। ସମସ୍ତେ ଭାବିଲେ ଗୋଡ଼ ଦୁଇଟା ଯାଇଛି, ତାର କିଛି ନାହିଁ, ସେ ଆଉ ବଞ୍ଚିପାରିବନି। ଗାଡ଼ି କଟା ହେଇକି ବାହାରିଲା ପରେ ଏକ ଅଦ୍ଭୁତ କଥା, ଯାହାକି ମୋ ଆଖି ଆଗରୁ ଲୁହ ବାହାରୁଛି, ମୋ ଦେହରୁ ଗୋଟେ ଡ୍ରପ୍ ରକ୍ତ ବି ବାହାରିନି, କିନ୍ତୁ ମୋର ଆଣ୍ଠୁ ତଳେ ଦୁଇଟା ଯାକ ଗୋଡ଼ ସବୁ ଗୁଣ୍ଡ ହେଇଯାଇଛି, ହାଡ଼ ଭିତରେ ଗୁଣ୍ଡ ହେଇଯାଇଛି, କିନ୍ତୁ ଚମଡ଼ାରୁ ରକ୍ତ ବାହାରିନି। ମୋତେ ସେମାନେ ମେଡ଼ିକାଲ ନେଇଗଲେ। ସେ ଅବସ୍ଥାରେ ମେଡ଼ିକାଲରେ ବଡ଼ଚଣା ମେଡ଼ିକାଲ ଆଇଆଇସି ସବୁ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ। ଅଧଘଣ୍ଟେ ଗାଡ଼ି ଭିତରେ ଚିପି ହେଇକି ରହିଲା ପରେ, ତାକୁ କଟା ହେଇକି ବାହାରିଲା ପରେ ଅର୍ଥ ଗୋଟେ ଡ୍ରପ୍ ବ୍ଲଡ଼ ବାହାରିନି। ସମସ୍ତେ ଆଶ୍ଚର୍ଯ୍ୟ। ତାପରେ ମୁଁ ଭୁବନେଶ୍ୱର ଆସିଲି। ମେଡ଼ିକାଲରେ ପ୍ରାୟ ଦୁଇଟା ଗୋଡ଼ ଡକ୍ଟର ଦେଖିଲା ପରେ ବି ଆଶ୍ଚର୍ଯ୍ୟ। ଗୋଡ଼ ଦୁଇଟା, ଡାହାଣ ପଟ ଗୋଡ଼ଟା କହିଲେ କାଟିବାକୁ ପଡ଼ିବ। ସେତେବେଳେ ମୋର କିଛି ଆଉ ହୋସ୍ ନଥାଏ। ତାପରେ ଟ୍ରିଟମେଣ୍ଟ ହେଲା। ଯାହା ହଉ, ସେ 10-12 ଲକ୍ଷ ଯାହା ଖର୍ଚ୍ଚ ହେଲା, ଇନ୍ସୁରାନ୍ସ ମିଳିଲା, ମୁଁ ଟ୍ରିଟମେଣ୍ଟ ହେଲି, ଘରକୁ ଆସିଲି। 2020 ମସିହା ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଆଖିରୁ ଲୁହ ବୋହିଲା। ମୁଁ ଚାରବାଟିଆ, କଟକ ଚାରବାଟିଆ ଜଗନ୍ନାଥ ମନ୍ଦିରର ଜଣେ ଟ୍ରଷ୍ଟି ହିସାବରେ ଅଛି 10 ବର୍ଷ ହେଲା। ସେଠାକାର ଯେଉଁ ପାରମ୍ପରିକ ରଥଯାତ୍ରା ହୁଏ, ତା ଦେହରେ ମୁଁ ପୁରା ସମ୍ପୂର୍ଣ୍ଣ 12 ଦିନ ପର୍ଯ୍ୟନ୍ତ, ତା ପୂର୍ବରୁ ସେଠି ମୁଁ ପଇସା ପତ୍ର ସବୁ କଲେକ୍ସନ୍ କରେ। ସମସ୍ତେ ଦିଅନ୍ତି, ମୁଁ ଚେକ୍ କାଟେ, ବସିକି ତାର ତତ୍ତ୍ୱାବଧାନ ସବୁ କରାଏ। ଆଖି ହେଲା, ପ୍ରଭୁ ମୋ ଗୋଡ଼ ଦୁଇଟା ଭାଙ୍ଗି ଦେଇଛନ୍ତି, ଦୁଇଟା ଗୋଡ଼ ଡ୍ୟାମେଜ୍, ମୁଁ ଆଉ ଉଠି ପାରୁନି, ମୁଁ ଆଉ ଯାଇପାରିବିନି ଜଗନ୍ନାଥ, ଏ ବର୍ଷ ମୁଁ ପଇସା କଲେକ୍ସନ୍ କରିପାରିବିନି, ରଥ ଟାଣି ପାରିବିନି, କିଛି ବନ୍ଦୋବସ୍ତ କରିପାରିବିନି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ, ସାଲବେଗଙ୍କ କଥା ବୁଝିଲେ, ପ୍ରଭୁ ମୋ କଥା ବି ବୁଝି ଦେଇଛନ୍ତି। ସେଇ ମସିହାରେ କରୋନା ହେଲା, କରୋନାରେ ସମ୍ପୂର୍ଣ୍ଣ ରଥଯାତ୍ରା ବନ୍ଦ ହେଇଗଲା। ତାପରେ ମୁଁ ସବୁକିଛି ଭୁଲି ଯାଇଥିଲି। 21 ମସିହାରେ ବନ୍ଦ ହେଇଗଲା। 2022 ମସିହାରେ ଗୋଟେ ବର୍ଷ ମୁଁ ପୁରା ବେଡ଼୍ରେ ରହିଲି, ଦୁଇଟା ଗୋଡ଼ ଡ୍ୟାମେଜ୍ ହେଇଥିବାରୁ ସାହାରା ନେଇକି ଚାଲେ। 2022 ମସିହାରେ ଫାଷ୍ଟ ଚାଲିଲି, ରଥଯାତ୍ରାକୁ ଗଲି ମନ୍ଦିରକୁ। ମୋ ଗୋଡ଼ ଫୋଲ୍ଡ ହେଇନଥାଏ, ସେଠି ବସିଥାଏ, ମୋର ଯେଉଁ ଡ୍ୟୁଟି ଯେଉଁ ଦେଇଥାନ୍ତି ପଇସା ପତ୍ର ସବୁ କଲେକ୍ସନ୍ କରୁଥାଏ। ସଡନ୍ ଜଣେ VVIP ଲୋକ, ଯିଏକି MLA MP level ଲୋକ ଆସିଲେ, ଚେୟାର ଛାଡ଼ିକି ମୁଁ ସେ ମଣ୍ଡପ ଉପରେ ବସିବାକୁ ପଡ଼ିଲା। କାହିଁକି କେଜାଣି ମୋତେ ଟିକେ କଷ୍ଟ ଜଣା ପଡ଼ିଲାନି। ସଡନ୍ ମୁଁ ଗୋଡ଼ ଫୋଲ୍ଡ କରି ଚକାମୁଣ୍ଡି କରିକି ନର୍ମାଲ୍ ଭଳିଆ ବସି ପଡ଼ିଲି। ସେଠି ଉପସ୍ଥିତ ଯେତେ ସବୁ ଥିଲେ ସମସ୍ତେ ଜାଣିଛନ୍ତି ତାଙ୍କ ଗୋଡ଼ ଫୋଲ୍ଡ ହେଉନି। ସେ MLA, ମନ୍ତ୍ରୀ, MLAକୁ ଛାଡ଼ିକି ମୋତେ ଦେଖୁଥାନ୍ତି, ଆରେ ଇଏ କ'ଣ ଚାଲିପାରୁନି, ଗୋଡ଼ ଫୋଲ୍ଡ ହେଉନି, ଏ ଚକାମୁଣ୍ଡି ପକେଇକି ବସି ପଡ଼ିଲା। ଆହା ଜଗନ୍ନାଥ, କ'ଣ ତୋର ମାୟା। ସିଏ ବି ରଥଯାତ୍ରା ହେଲା, ସୁନ୍ଦର ପରିଚାଳନା ହେଲା। ପ୍ରତ୍ୟେକ ମାସରେ ମୋର ଜଣେ ବନ୍ଧୁ ଚାରବାଟିଆର ସନ୍ତୋଷ କୁମାର ମିଶ୍ର, ଆମର ପ୍ରତ୍ୟେକ ମାସରେ ଆମେ 3-4 ଥର ପୁରୀ ଯାଉ। ସେମିତି କିଛି ନାହିଁ, ସକାଳ 6ଟାରୁ ଆମେ କଥା ହେବୁ, ଭାଇ କ'ଣ କରିବା, ଆରେ ମନଟା ଭଲ ଲାଗୁନି, ଚାଲ ବୁଲି ଆସିବା ଆଜ୍ଞା, ପୁରୀ ଯାଉ। ପ୍ରତ୍ୟେକ ମାସରେ 3-4 ଥର ଯାଉ। ସାଙ୍ଗମାନେ କହନ୍ତି, ଆରେ କାହିଁକି ଦୌଡ଼ୁଛ ପୁରୀ? ଆମେ ପୁରୀ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ, ମହାପ୍ରସାଦ ଟିକେ ଖାଉ, ଆସୁ। ମନ୍ଦିର ଭିତରେ ପଶିକି ଗରୁଡ଼ଙ୍କ ପଛେ ଠିଆ ହେଇକି ମୁଁ ପ୍ରଭୁଙ୍କୁ ପଚାରେ, ପ୍ରଭୁ ଡାକୁଛ ତ ସଦାବେଳେ, ତାହେଲେ କ'ଣ ପାଇଁ ଡାକୁଛ କିଛି କହୁନ? ମୁଁ ତ ଛୋଟା ଲୋକ, ସାହାରା ନେଲେ ସିଢ଼ି ଚଢ଼ିବି, ଯେହେତୁ ମୁଁ ଦୁଇଟା ଗୋଡ଼ ମୋର ଆଣ୍ଠୁ ତଳୁ ସର୍ଜିକାଲ ହେଇଛି, ଷ୍ଟଡ୍ ଲାଗିଛି, ଆଉ କାହିଁକି ଡାକୁଛ? ମୁଁ କହିଲେ ପ୍ରଣାମ କରେ, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ମୁଁ କିଛି ମାଗେନି, ଖାଲି ଏତିକି କହେ। ଜାଣିଛି ମୋ ଦୁଇଟା ଗୋଡ଼ ଡ୍ୟାମେଜ୍, ମୁଁ ତ ଆଉ କିଛି କରିପାରିବିନି, କାହିଁକି ମାଗିବି? ମୋତେ ଦିଅ ଚାକିରି, ମୋତେ ଦିଅ ପଇସା, ମୋତେ ଦିଅ ଧନ, ପ୍ରଭୁ ବହୁତ କିଛି ଦେଇଛନ୍ତି। ସେଇ କଥାଟି ମୁଁ ପ୍ରଭୁଙ୍କ ପାଖରେ ମାଗେ। ପ୍ରତ୍ୟେକ ମାସରେ ହେଲା କଣ୍ଟିନ୍ୟୁ 4-5 ମାସ ହେଲା ଯାଇଥିଲୁ। ସଡନ୍ ଏମିତି ଗୋଟିଏ ଦିନ ଆସିଲା, 6 ମାସ ପରେ ମୁଁ ମୋ ମିସେସ୍ ଯାଇଛୁ, ମନ୍ଦିର ବାହାରେ ମୋବାଇଲ ଫୋନ୍ ରଖି ଦର୍ଶନ କରିଛୁ। ବାହାରକୁ ଆସିଲୁ, ମୋବାଇଲ ଖୋଲା ଆସିକି 15ଟା କଲ୍ ଆସିଛି। ଜଣେ ବନ୍ଧୁ ଫୋନ୍ କରିଛନ୍ତି, ଭୁବନେଶ୍ୱର ଗୋଟେ 3 ଷ୍ଟାର ହୋଟେଲ ଭଳିଆ ଅଛି, ଯେଉଁଥିରେ ଆପଣଙ୍କୁ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପଦରେ ଆମେ ଗ୍ରହଣ କରିବାକୁ ଚାହୁଁଛୁ। ସେଇ ଟାଇମ୍ରେ ମୋ ଆଖିରୁ ଲୁହ ବାହାରି ପଡ଼ିଲା। ପ୍ରଭୁଙ୍କୁ କହିଲି, ପ୍ରଭୁ ସତରେ କ'ଣ ତମେ ଅଛ? କହିଲେ, ଛୋଟା ଏବେ ବି ଚାଲିପାରୁନି, ଏ ସିଡ଼ି ଉଠି ବି ଆସିପାରୁନି। ଆସିକି ଇଣ୍ଟରଭ୍ୟୁ ଦେଲି, ବହୁତ ପଇସା ଦେଇ ସ୍ୱାଗତରେ ମୋତେ ରଖିଲେ। ଯାହାକି କଥାରେ କହିଛି, ତାଙ୍କର ଯଦି ଆଶୀର୍ବାଦ ରହେ ତାହେଲେ ପଙ୍ଗୁ ଲଙ୍ଘୟତେ ଗିରି। ତାର ଉଦାହରଣ ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଏବେ ବି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତମେ କିଛି ମାଗ ନାହିଁ। ମୁଁ ଯେମିତି କାହା ପାଇଁ କିଛି, ମୁଁ ସମସ୍ତ ପାଇଁ ମାଗେ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କ ପାଇଁ ମାଗ। ସିଏ ତ ଜାଣିଛନ୍ତି, ସିଏ ତୁମକୁ ଆପେ ଆପେ ଦରକାର ସମୟରେ ସିଏ ତୁମକୁ ସବୁକିଛି ଯୋଗେଇ ଦେବେ। ଦରକାର ସମୟରେ ତୁମ ପାଖରେ ସେ ଠିଆ ହେବେ। ଆଜି ତାର ଜ୍ୱଳନ୍ତ ଉଦାହରଣ, ମୁଁ ନିଜେ ଚାଲିପାରୁନି, କିନ୍ତୁ ମୁଁ ଅଛି ସିକ୍ୟୁରିଟି ଅଫିସର। ମୁଁ ପ୍ରଭୁଙ୍କୁ ନେଇକି ବହୁତ ଗର୍ବିତ। ମୁଁ ତ କିଛି ମାଗିନଥିଲି, ପର ମୁହୂର୍ତ୍ତରେ ମୁଁ ଯାଇକି ପହଞ୍ଚିଲି, ପ୍ରଭୁ ମୁଁ ତ ମୋ ପାଇଁ କିଛି ମାଗିନଥିଲି, ମୁଁ ତ କାହା ପାଇଁ କିଛି ମାଗେନି, ମୁଁ ସମସ୍ତଙ୍କ ପାଇଁ ମାଗେ। କିନ୍ତୁ ମୁଁ ନିଜେ ଛୋଟା, ଯେହେତୁ ଗୋଟେ ରିଟାୟାର୍ଡ଼ ଫୌଜି ହିସାବରେ ମୋତେ ପ୍ରଭୁ ପେନସନ୍ ଦେଇଛନ୍ତି, ସାରା ଜୀବନ ବସିକି ଖାଇବାକୁ ଦେଲେ ମୋର ଆଉ କ'ଣ ଅଭାବ ଅଛି? ତଥାପି ପ୍ରଭୁଙ୍କ ଉପରେ ମୋର ଏତେ ବିଶ୍ୱାସ ଥିଲା, ଅଭିମାନ ଥିଲା କି ଆଉ ତ ମୁଁ ଚାକିରି କରିପାରିବିନି, ଆଉ ତ ମୋତେ କେହି ରୋଜଗାର ଦେବେନି, ଦୁଇଟା ଗୋଡ଼ ଛୋଟା। କିନ୍ତୁ ସେ ମୋତେ ବହୁତ କିଛି ଦେଇଛନ୍ତି, ଏବେ ବି ଦେଇ ଚାଲିଛନ୍ତି। ତଥାପି ମୁଁ ପଚାରେ, ପ୍ରଭୁ ମୋର ତ କିଛି ଦରକାର ନଥିଲା, ଏସବୁ ଦେବାର କାରଣ ଉଦ୍ଦେଶ୍ୟ? ଆରେ, ଏସବୁ ମୋ ପାଇଁ ଦେଇନାହାନ୍ତି, ଏସବୁ ଭକ୍ତମାନଙ୍କ ପାଇଁ ସେ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା। ସେଇ ପ୍ରଭୁଙ୍କ ସେ ଦେଇଛନ୍ତି ମାନବଙ୍କ ସେବା କରିବା ପାଇଁ। ସେ ଅର୍ଥ କାର୍ଯ୍ୟ ହେଉ, ପୋଜିସନ୍ କାର୍ଯ୍ୟ ହେଉ, ସମ୍ପର୍କ ହିସାବରେ ହେଉ, ସବୁକିଛି ପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ଦେଇଛନ୍ତି। ଆଜି ମୁଁ ସେଇଠି ସେୟାର କରୁଛି ସେଇ ଜିନିଷଟି, ମାନବ ସେବା ହିଁ ମାଧବ ସେବା। ଜୀବନରେ ସବୁକିଛି ପଇସା ଥାଉ ନଥାଉ, ମନ ଅନ୍ତର ଆତ୍ମା ଜଗନ୍ନାଥକୁ ସମର୍ପିତ କଲେ, ମାନବଙ୍କ ସେବା କଲେ, ଜରୁରତମନ୍ଦ ଯେଉଁମାନଙ୍କର ଦରକାର ଅଛି ସେମାନଙ୍କ ପାଖରେ ଠିଆ ହେଲେ ପ୍ରଭୁ ଆପଣଙ୍କ ପଛରେ ସଦାବେଳେ ରହିବେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।